ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି କୈବଲ୍ୟ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର କଳିଯୁଗର ଜୀବନ୍ତ ପ୍ରାଣବନ୍ତ ଠାକୁର, ମୋର ପିତୃମାତୃଚରଣ କମଳାର ବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ରରୁ ଉଦ୍ଧୃତ କରି ଜନସମାଜକୁ ଶିକ୍ଷା ଦେବା ପାଇଁ ଯେଉଁ ବାଣୀ ଟିକକ ସାଧୁ ସନ୍ଥ ଏବଂ ଚାଣକ୍ୟଙ୍କ ପରି ମହାପୁରୁଷ ଛାଡ଼ି ଯାଇଛନ୍ତି, ସେହି ଅମୃତମୟ ବାଣୀକୁ ଶ୍ରବଣ କରିବା। ଶାସ୍ତ୍ର କୁହନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏଠାରେ ଗୋଟିଏ ସୁନ୍ଦର ଶ୍ଲୋକଟିଏ ଉପସ୍ଥାପନ କରାଗଲା। ଶାସ୍ତ୍ର କହିଲେ, ତୃଣାଦପି ସୁନୀଚେନ, ଆମେ ଘରୁ ବାହାରକୁ ଆସିଲା ମାତ୍ରକେ ନିଜର ପାଦଦେଶରେ ତୃଣ ଆଦିଙ୍କୁ କବଳିତ କରି ଆସୁଥାଏ। ଆସିବା ସମୟରେ ବିରାଟ ବିରାଟ ବୃକ୍ଷକୁ ମଧ୍ୟ ଦର୍ଶନ କରୁଥାଏ। ଶାସ୍ତ୍ର କୁହନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଇଏ ମନୁଷ୍ୟ ଶରୀର ହେଉଛି ଶ୍ରେଷ୍ଠ ବା ଦୁର୍ଲଭ। ଇଏ ମନୁଷ୍ୟକୁ ନିଜ ମନ ମଧ୍ୟରେ ନିଜକୁ ତୃଣଠାରୁ ନୀଚ ଭାବିବା ପାଇଁ ଶାସ୍ତ୍ର କୁହନ୍ତି। ତୃଣାଦପି ସୁନୀଚେନ, ନିଜକୁ ତୃଣଠାରୁ ନୀଚ ବୋଲି ମନେ କର। ତରୋରିବ ସହିଷ୍ଣୁନା, ଗୋଟିଏ ବୃକ୍ଷ ବର୍ଷା ସମୟରେ ବାଟୋଇକୁ ଆଶ୍ରା ଦେଇଥାଏ, ନିଦାଘ ଖରା ସମୟରେ ବାଟୋଇକୁ ଆଶ୍ରା ଦେଇଥାଏ। ବୃକ୍ଷ ତଳେ ଯଦି ଆପଣ ଠିଆ ହୁଅନ୍ତି, ଖରା ବର୍ଷା ଶୀତର ଦୌରାତ୍ମ୍ୟରୁ ମଧ୍ୟ ରକ୍ଷା ପାଆନ୍ତି। କିନ୍ତୁ ଏଠି ବୃକ୍ଷକୁ ଗୋଟିଏ ତୃଣ ସହିତ ତୁଳନା କରାଗଲା। ଗୋଟିଏ ପଟେ ବିଶାଳ ବୃକ୍ଷ ଏବଂ ଅନ୍ୟ ପଟେ ଗୋଟିଏ ତୃଣ। ଶାସ୍ତ୍ର ଏଠାରେ ବିଶାଳ ବୃକ୍ଷକୁ ଛାଡ଼ିଦେଇ ତୃଣକୁ ସବୁଠାରୁ ଶ୍ରେଷ୍ଠତ୍ୱ ପ୍ରଦାନ କଲେ। କାହିଁକି ନା ଗୋଟିଏ ବୃକ୍ଷ ପ୍ରକୃତିର ସମସ୍ତ ବାଧାବିଘ୍ନକୁ ସହିଥାଏ ସତ୍ୟ, କିନ୍ତୁ ସିଏ ବିଶାଳ ହେଇଥିବାରୁ ନିଜର ଶାଖା ପ୍ରଶାଖାକୁ, ନିଜର କାୟାକୁ ବିସ୍ତାରିତ କରିଥିବାରୁ ଦଲକାଏ ପବନରେ ଗୋଟିଏ ମହାବିଶାଳ ବୃକ୍ଷର ଡାଳ ଶାଖା ପ୍ରଶାଖା ଆଦି ଛିଣ୍ଡି ଯାଇଥାଏ। କିନ୍ତୁ ତୃଣ ନମନୀୟ ହେଇଥିବାରୁ, ତୃଣ ନୀଚ ହେଇଥିବାରୁ ମହାବାତ୍ୟାର କରାଳ ପବନ ତୃଣର ଉପରେ ଚାଲି ଯାଇଥାଏ ସିନା, ତୃଣକୁ ଓପାଡ଼ି ପାରେ ନାହିଁ କି ତୃଣର କିଛି କ୍ଷତି କରିପାରେ ନାହିଁ। ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ମନୁଷ୍ୟ ଶରୀର ଦୁର୍ଲଭ ସତ୍ୟ, କିନ୍ତୁ ମନୁଷ୍ୟ ଶରୀରରେ ସେ ଗୁଣ ଭଲ ହେଉ କିମ୍ବା ଗୁଣ ଖରାପ ହେଉ, ସେଇଟା ହେଉଛି ସବୁଠାରୁ ବର୍ଜନୀୟ। ମନୁଷ୍ୟ ଶରୀରରେ ଅତି ଗୁଣ ବା ଅତି ଅବଗୁଣକୁ ବର୍ଜନ କରିବା ପାଇଁ ଶାସ୍ତ୍ର କୁହନ୍ତି, ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଯେମିତି ଆପଣମାନେ ଜାଣନ୍ତି, ଅତି ଗର୍ବେ ହତଲଙ୍କା, ଅତି ମାନେଶ୍ଚ କୌରବା, ଅତି ଗର୍ବେ ବଳିରିହତ, ଅତି ସର୍ବତ୍ର ଗହିରିତ। ପର୍ଣ୍ଣଗ ନାରାୟଣ ମାନ ଗୋବିନ୍ଦ ଅତି ମାନ କାରଣରୁ, ନିଜର ଅଭିମାନ କାରଣରୁ ଶେଷରେ ନିହତ ହେଇଛି। ଅତି ଗର୍ବେ ହତ ଲଙ୍କା। ରାବଣ ହେଉଛି ମହାଜ୍ଞାନୀ, ପରମ ପଣ୍ଡିତ, ଅତୀବ ବିଦ୍ୱାନ, କିନ୍ତୁ ଅତି ଗର୍ବ ହେତୁ ସ୍ୱର୍ଣ୍ଣମୟୀ ଲଙ୍କା ସହ ରାବଣ ମଧ୍ୟ ନିଧନ ହେଇଛି। ଅତି ଗର୍ବେ ହତ ଲଙ୍କା, ଅତି ମାନେଶ୍ଚ କୌରବା, ଅତି ଦାନେ ବଳିରି ବଦ୍ଧ। ଦାନ କରି କରି ଯେତେବେଳେ ଦାନର ଶେଷ ସୀମାରେ ବଳି ପହଞ୍ଚିଛି, ଅତି ଦାନ କରିବାରୁ ବଳି ମଧ୍ୟ ରସାତଳଗାମୀ ହେଇଛି। ତେଣୁ ଶାସ୍ତ୍ର କୁହନ୍ତି, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ନିଜର ଶରୀରରେ ଥିବା ଗର୍ବକୁ ଭୁଲି ଯାଆନ୍ତୁ, ନିଜର ଅଭିମାନକୁ ଦୂରେଇ ଦିଅନ୍ତୁ, ନିଜର ଚିତ୍ତ ବା ହୃଦୟକୁ ନିର୍ମଳ ଅଥବା ପବିତ୍ର କରନ୍ତୁ। ଗର୍ବ, ଦମ୍ଭ, ମାନ, ଅପମାନକୁ ଛାଡ଼ି ଦେଇ ସଦା ସର୍ବଦା ହରିଙ୍କର ଗୁଣକୁ କୀର୍ତ୍ତନ କରନ୍ତୁ, ତେବେ ଯାଇ ହରିଙ୍କର ପରମ ପଦକୁ ପ୍ରାପ୍ତ ହେବେ। ସଜ୍ଜନ, ଆମେ ଉଠିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ରହିଛି, ଆମର ଅନେକ କ୍ରିୟାକଳାପ ରହିଛି, କିନ୍ତୁ ଆମେ ସେସବୁକୁ ଭୁଲି ଯାଉଛେ। ତେଣୁ ଶାସ୍ତ୍ର ମତରେ ତୃଣଠାରୁ ନିଜକୁ ନୀଚ ମନେ କରି ଗର୍ବ, ଦମ୍ଭ, ଅଭିମାନ ଆଦିକୁ ଏଡ଼େଇ ଦେଇ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ନିମନ୍ତେ କେବଳ ପ୍ରଭୁଙ୍କୁ ହିଁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ସେହି ପରାତ୍ପର ପରବ୍ରହ୍ମ ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କରୁଣା ବରୁଣାଳୟ। ଅନେକ ଆଶିଷ, ଅନେକ ଲୀଳାମାନ ମହାପ୍ରଭୁ ଦୈନନ୍ଦିନ କରିଥାନ୍ତି। ତନ୍ମଧ୍ୟରେ ଗୋଟିଏ ଦିବ୍ୟ ଚରିତ୍ର, ଦିବ୍ୟ ଲୀଳା ଭଗବାନ କରିଥିଲେ ତାଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରରେ। ସେ ଲୀଳାର ବା ସେ ଚରିତ୍ରଟି ହେଉଛନ୍ତି ଗୀତା ପଣ୍ଡା। ସପରିବାର ପତ୍ନୀ ଏବଂ ଗୀତା ପଣ୍ଡା ଏବଂ ଚାରି ସନ୍ତାନ ନେଇ ତାଙ୍କର କୁଟୁମ୍ବ। ଦରିଦ୍ର ବ୍ରାହ୍ମଣ ସେ, କିନ୍ତୁ ନିଜର ସମସ୍ତ ବ୍ରାହ୍ମଣ୍ୟ ଧର୍ମକୁ ନିର୍ବାହ କରିବା ସହିତ ସେ ପ୍ରତ୍ୟହ ଗୀତା ପାଠ କରନ୍ତି। ଯାହା ଆମେ ଆଲୋଚନା କରିଥିଲେ, ଆମର ଭାରତୀୟ ସଂସ୍କୃତିର ଯେଉଁ ମୁଖ୍ୟ ତିନି ସ୍ତମ୍ଭ, ଭଗବତ ଗୀତା ଏବଂ ଉପନିଷଦ ଆଉ ବ୍ରହ୍ମସୂତ୍ର। ଏ ଗୀତା ଯାହା ସାଧାରଣ ଭାଷାରେ ଆମେ କହୁ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପ୍ରକୃତ ଅର୍ଥରେ ଏଇ ଯେଉଁ ଗୀତାର ପ୍ରତ୍ୟେକଟି ପଙ୍କ୍ତି, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଅକ୍ଷର ଆଜି ନାରାୟଣମୟ, ଶ୍ରୀକୃଷ୍ଣମୟ। କାରଣ ଭଗବାନଙ୍କର ମୁଖ ନିଃସୃତ ଗୀତା। ଆମେ ହୃଦୟಂ ପାର୍ଥ, ଅର୍ଥାତ୍ ଭଗବାନଙ୍କର ହୃଦୟକୁ ଯଦି ଆମେ ଖୋଜି ବସିବା ନା, ତାହା ହେଉଛି ଗୀତାର ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ହେଉଛନ୍ତି ଗୀତା। ତେଣୁ ସେଇ ଗୀତାର ସାଧକ, ସେ ଗୀତାର ଅଧ୍ୟେତା ଅଟନ୍ତି ଗୀତା ପଣ୍ଡା। ଏଣୁ ତାଙ୍କର ନାମ ମଧ୍ୟ ଗୀତା ପଣ୍ଡା ହେଇଥିଲା। କିନ୍ତୁ ଦାରିଦ୍ର୍ୟର ତାଡ଼ନାରେ ସେ ଜର୍ଜରିତ, ଦୁର୍ବିସହ ଦାରିଦ୍ର୍ୟ ତାଙ୍କର। ହଠାତ୍ ଦିନେ ସମସ୍ତ ଚତୁର୍ଦିଗରେ ଦୁର୍ଭିକ୍ଷ ପଡ଼ିଛି, ହାହାକାର ହେଇଛନ୍ତି ଜନ, ହାହାକାର ହେଇଛନ୍ତି ସେ ଅଞ୍ଚଳର ଗ୍ରାମ ଅଞ୍ଚଳର ଲୋକମାନେ। ଏପଟେ ଗୀତା ପଣ୍ଡା କିନ୍ତୁ ନିଜର ସାଧନାରେ, ନିଜର ବ୍ରତରେ ରତି ଅଛନ୍ତି। ଗୀତା ପାଠକୁ ସେ ଭୁଲୁ ନାହାନ୍ତି, ଗୀତା ପାଠରେ ବ୍ୟସ୍ତ। କ୍ରୋଧ ଜର୍ଜରିତା ପତ୍ନୀ ଦେଖିଦେଲେ ପିଲାମାନେ ଭୋକରେ ଆଉଟି ପାଉଟି ହେଉଥିବା ବେଳେ ଗୀତା ପଣ୍ଡା ଗୀତା ପଢ଼ିବାରେ ବ୍ୟସ୍ତ। କ୍ରୋଧ ସମ୍ବରଣ ନ କରିପାରି ହଠାତ୍ ରାଗି ଉଠିଲେ, କହିଲେ, କ'ଣ ତୁମେ କରୁଛ? ତୁମେ ତୁମର ସଂସାରକୁ ନ ବଞ୍ଚେଇ ଏ ଗୀତା ପାଠରେ ବ୍ୟସ୍ତ ରହୁଛ। ଏହା କହି ସେ ଗୀତାର ପୁସ୍ତକକୁ ନିଜର ଲୁହାର ଖଡ଼ିକାରେ ଚାରି ଗାର ପକେଇଦେଲେ। ଯାଅ, ପିଲାମାନଙ୍କ ପାଇଁ କିଛି ଖାଦ୍ୟ ଆଣ, ପିଲାମାନଙ୍କ ମୁଖରେ ହସ ଫୁଟାଅ, ଏହା ହିଁ ହେଉଛି ତୁମର ସ୍ୱାମୀ ଧର୍ମ। ସ୍ୱାମୀ ଧର୍ମ ଏହା ନୁହଁ ଘରେ ବସି ଭୋକ ଆଉଟୁ ପାଉଟୁ ପିଲାଙ୍କୁ ଭୋକରେ ରଖିବା। ଏହା କହି ଗୀତା ପଣ୍ଡା ଅତ୍ୟନ୍ତ ତୁଚ୍ଛ ଭାଷାରେ ନିନ୍ଦା କଲେ। କାନ୍ଦି କାନ୍ଦି ଗୀତା ପଣ୍ଡା ଉଠି ଆସିଲେ। ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜକୁ ନିଜେ ଶୋଇ ପଡ଼ିଲେ। କ୍ରନ୍ଦନ ତାଙ୍କର ଅଶ୍ରୁ ଆଉ ମନା ଅଶ୍ରୁ ତାଙ୍କର ଆଉ ରହିଲା ନାହିଁ। ଭଗବାନଙ୍କର ପାଖରେ ନିଜକୁ ନିଜେ ଭିକ୍ଷା ମାଗିଲେ, ହେ ଭଗବାନ, ମୋର ସ୍ତ୍ରୀ ଯିଏକି ଶାସ୍ତ୍ରୀୟ ଜ୍ଞାନ ତାର ନାହିଁ, ସେ ଜାଣେ ନା ଗୀତାର ମର୍ଯ୍ୟାଦା, ସେ ଜାଣେ ନା ଗୀତାର ମହତ୍ଵ, ଆଜି ବିରାଟ ଭୁଲ କରି ବସିଛି। ଗୀତାର ବହିଟିକୁ ସେ ଆଜି କାଟି ପକେଇଛି, ତାକୁ କ୍ଷମା କରିଦିଅ। ଗୀତା ପଣ୍ଡା ବଡ଼ ଭାବୁକ ହୃଦୟରେ, ଭକ୍ତିମୟ ହୃଦୟରେ ଏଇ ପ୍ରାର୍ଥନାଟି କରୁଛି। ତାର ପ୍ରାର୍ଥନା ନାହିଁ ମୋ ପୁତ୍ରଙ୍କୁ, ମୋ ସନ୍ତାନକୁ ଖାଇବାକୁ ଦିଅ, ତାର ଏଇ ପ୍ରାର୍ଥନା। ତେବେ ଭଗବାନ ହେଉଛନ୍ତି ଭକ୍ତ ମନ୍ଦାର ବିଗ୍ରହ, କରୁଣା ବରୁଣାଳୟ, କରୁଣାର ସାଗର ସେ। ଗୀତା ପଣ୍ଡାର ଆକୁଳ ପ୍ରାର୍ଥନାରେ ଭଗବାନ ନିଜେ ଗୋଟିଏ ଛୋଟ ବଟୁକ ବେଶ ହେଇ, ବାଳୁକ ବେଶ ହେଇ ଗୋଟିଏ ବିରାଟ ଟୋକେଇରେ ଅନେକ ପ୍ରକାରର ଦିବ୍ୟ ବ୍ୟଞ୍ଜନକୁ, ସୁସ୍ୱାଦୁ ସୁଗନ୍ଧି ବ୍ୟଞ୍ଜନକୁ, ମହାପ୍ରସାଦକୁ ନେଇ ଗୀତା ପଣ୍ଡା ଘରେ ପହଞ୍ଚିଛନ୍ତି। ପହଞ୍ଚି କହିଛନ୍ତି, ମାତେ, ଇଏ ଏଇ ଯେଉଁ ମୁଁ ଭାର ଆଣିଛି, ଭାରଟିକୁ ଗୀତା ପଣ୍ଡା ପଠେଇଛନ୍ତି, ଗୋଟିଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ୟାକୁ ଗ୍ରହଣ କରିବା ହଉ। ଗୀତା ପଣ୍ଡାଙ୍କ ପତ୍ନୀ ସହର୍ଷ ସେ ଗ୍ରହଣ କରିଛନ୍ତି ଆଉ କହିଛନ୍ତି, ଆସ ଘରକୁ ଆସ, ଟିକେ ପାଣି ପିଇଯିବ। ଛୋଟିଆ ବାଳକଟିଏ ଏତେ ଗୁଡ଼ିଏ ଭାର ତୁମକୁ ସେ ଦେଇଦେଲେ, କିଭଳି ମୂର୍ଖ ଲୋକ ମ। ଏକଥା କହି ପାଣି ଯାଚୁଛନ୍ତି। ସେ ବାଳୁକ ସ୍ମିତହାସ୍ୟ କରି କହୁଛନ୍ତି, ନାଇଁ ମା, ମୁଁ ପାଣି ପିଇପାରିବି ନାହିଁ। ନା କାହିଁକି? ନା ମୋର ଜିଭ କଟିଯାଇଛି, କେହି ଜଣେ ନ ଜାଣିପାରି ମୋ ଜିଭକୁ ନିଜର ଲୁହା ଖଡ଼ିକାରେ କାଟି ଦେଇଛି। ଏଇ କଥାକୁ ଭଗବାନ ସେଇ ବାଳୁକ ମାଙ୍କ ପାଖରେ କହିଛନ୍ତି, କହି ବିଦାୟ ଘେନିଛନ୍ତି। ହଠାତ୍ ଗୀତା ପଣ୍ଡା ଆସି ନିଜେ ପହଞ୍ଚିଛନ୍ତି। ଦେଖନ୍ତି ତ ଘରେ ସୁସ୍ୱାଦୁ ବ୍ୟଞ୍ଜନ, ଅନେକ ସୁଗନ୍ଧମୟ ଦ୍ରବ୍ୟମାନ, ମହାପ୍ରସାଦ, ବେସର, ଡାଲମା, ତରକାରୀ, ଅନେକ ପ୍ରକାରର ଭାରମାନ ମଧ୍ୟ ଅଛନ୍ତି। ହଠାତ୍ ପ୍ରଶ୍ନ କରିଛନ୍ତି, ଇଏ ସବୁ କିଏ ଆଣିଲା? ପତ୍ନୀ କହୁଛନ୍ତି, ତୁମେ ପରା ପଠେଇଥିଲ, ତୁମେ କ'ଣ ଜାଣିପାରିଲ ନାହିଁ? ଛୋଟିଆ ବାଳକଟିଏ, ତା ହାତରେ ଏତେ ଗୁଡ଼ିଏ ଦ୍ରବ୍ୟ ତୁମେ ଦେଇଦେଲ। ଗୀତା ପଣ୍ଡା ଆଶ୍ଚର୍ଯ୍ୟ ଅଭିଭୂତ, ମୁଁ ସେଭଳି କୌଣସି କର୍ମ କରିନାହିଁ। କିଏ ସେ ବାଳକ? ନା ସେ ଏତକ ମଧ୍ୟ କହିଲା ଯେ ତାର ଜିଭ ଚିରି ଯାଇଛି, ସେ ଖାଦ୍ୟ ନେଇପାରୁନାହିଁ, ପାଣି ପିଇ ପାରୁନାହିଁ। ଗୀତା ପଣ୍ଡା ସବୁ କିଛି ମର୍ମେ ମର୍ମେ ନିଜର ଦିବ୍ୟ ଦୃଷ୍ଟିରେ ଦେଖିପାରିଲେ। ହଠାତ୍ ଦୌଡ଼ିବାକୁ ଲାଗିଲେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପାଖକୁ, ପଡ଼ିଗଲେ ଲମ୍ବ ହୋଇ। ପ୍ରତ୍ୟେକଟି ତାଙ୍କର ଜୀବ ତାଙ୍କର ପଦରୁ ମସ୍ତକ ପର୍ଯ୍ୟନ୍ତ କ୍ରନ୍ଦନ କାନ୍ଦିବାରେ ଲାଗିଲା, ଥରିବାରେ ଲାଗିଲା, ସବୁକିଛି ସମର୍ପି ଦେଲେ। ହେ ଭଗବାନ, ହେ ଜଗନ୍ନାଥ, ତୁମେ ହେଉଛ ଦୟାର ସାଗର, ତୁମେ ହେଉଛ ଅନ୍ତର୍ଯାମୀ, ତୁମେ ଦୁଃଖର ଦୁଃଖୀକୁ ଜାଣ, ତୁମେ ପ୍ରତ୍ୟେକଟି ମର୍ମେ ମର୍ମେ ଥାଅ, ତୁମେ ପ୍ରତ୍ୟେକଟି ମନରେ ଥାଅ, ହୃଦୟରେ ଥାଅ। ଏ କଥାକୁ କହି କାନ୍ଦି ଗଡ଼ିବାକୁ ଲାଗିଲେ। କିନ୍ତୁ ଗୀତା ପଣ୍ଡାଙ୍କର ପତ୍ନୀ ଏସବୁ କିଛି ବୁଝିନି। ସିଏ ବୁଝିନି ଇଏ ଭକ୍ତିର ମାନେ କ'ଣ। ସିଏ ଯାହା ମାଗିଥିଲା ତା ପାଇଲା। କିନ୍ତୁ ଗୀତା ପଣ୍ଡା ଏସବୁ ପ୍ରାର୍ଥନା କରି ଆସି ଦୌଡ଼ି ଆସିଲେ ଘରକୁ। ଗୀତା ପଣ୍ଡା ତାଙ୍କ ନିଜ ପତ୍ନୀଙ୍କର ପାଦକୁ ଧୋଇଦେଲେ, ପାଦକୁ ଛୁଇଁଦେଲେ, ପାଦକୁ ଜାବୁଡ଼ି ଧରିଲେ। ଗୀତା ପଣ୍ଡାଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହେଉଛନ୍ତି, କ'ଣ ଇଏ ତୁମେ କରୁଛ? ନା ତୁମେ ବିରାଟ ଭୁଲ କରିଥିଲ, ସିଏ ଭୁଲକୁ ଭଗବାନ ସହିଲେ, ସହି କରି ମଧ୍ୟ ସେ ତୁମକୁ ଦେଖାଦେଲେ। ମୁଁ ଅଧମ, ମୁଁ ଅଧମାଧମ, ମୁଁ ତାଙ୍କର ଦର୍ଶନ ପାଇଲି ନାହିଁ। ସେ ହେଉଛନ୍ତି କରୁଣା ବରୁଣାଳୟ। ଏଣୁ ହେ ଭକ୍ତବୃନ୍ଦ, ଆମେମାନେ ସମସ୍ତେ ସେଇ ଗୀତା ପଣ୍ଡା ହେଇଯିବା। ଆମର ସମସ୍ତ ଭାବ ବିକାରକୁ ତାଙ୍କରି ପାଦ ପଦ୍ମରେ ତ୍ୟାଗ କରିବା, ସମର୍ପିତ କରିଦେବା, ନିଜକୁ ମଧ୍ୟ ସମର୍ପିତ କରିଦେବା। ତେବେ ଆମମାନଙ୍କ ପାଖକୁ ମଧ୍ୟ ସେହି କରୁଣା ବରୁଣାଳୟ ସହସା ଆସିବେ, ଏହା ନିଃସନ୍ଦେହ। ତାଙ୍କରି ପାଦ ପଦ୍ମରେ ମନ ଦେବା ଆଉ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ ନମୋ ଦିବ୍ୟై ମହାଦିବ୍ୟై ଶିବାୟై ସତତಂ ନମଃ। ନମଃ ପ୍ରକୃତିଭଦ୍ରାୟ ନିୟତାಂ ପ୍ରଣତାସ୍ମି ନିତ୍ୟମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ତଥା ମା ଝଙ୍କଡ଼ବାସିନୀ ଶାରଳାଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ସଂଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଶ୍ରୋତାଭକ୍ତମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ। ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ମୋ ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ପବିତ୍ର ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେମାନେ ଗୋଟିଏ କଥା ନେଇଛେ, ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ। ହେ ଭଗବାନ, ଏ ଜଗତରେ ସବୁକିଛି ଯାହା ହେଉଛି କେବଳ ଆପଣଙ୍କର ଦ୍ୱାରା, ଆପଣ ହିଁ ସବୁକିଛି ନିୟନ୍ତ୍ରଣ କରୁଛନ୍ତି, ଆମେ କେହି କିଛି କରୁନାହିଁ। କରତୁମ ଅକରତୁମ ଅନ୍ୟଥା କରତୁମ, ସବୁ ତୁମେ ହିଁ କରୁଛ। ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ମୋ ଇଚ୍ଛା ଅନିଚ୍ଛାରେ ଯାଇ ଆସେ କେତେ। ଆମର କିଛି ଇଚ୍ଛା ନୁହଁ କି ଆମର କିଛି ଅନିଚ୍ଛା ନୁହଁ। ହେ ମହାବାହୁ ବଳିଆର ଭୁଜ, ଆପଣ ସବୁ ହିଁ କରନ୍ତି। ଭଗବାନ ସବୁ କରୁନାହାନ୍ତି କି? ବେଳେବେଳେ ଭଗବାନ ସବୁ କରିସାରିଲା ପରେ ମଧ୍ୟ ଭକ୍ତ ମନରେ ବା ଜୀବ ମନରେ ଅହଙ୍କାର ଆସେ। ତେଣୁ ଭଗବାନ ସେ ଅହଙ୍କାରକୁ ବିନାଶ ମଧ୍ୟ କରନ୍ତି। ତେଣୁ ନିୟନ୍ତ୍ରିତ ଭଗବାନ ସବୁ କରୁଛନ୍ତି, କିନ୍ତୁ ସାଧୁସନ୍ତମାନେ ଯେଉଁମାନେ ରହିଲେ ତାଙ୍କ ଭିତରେ ଅହଙ୍କାର ଟିକେ କମ୍ ଦେଖାଯାଏ। ତେଣୁ ଅହଙ୍କାରକୁ ଦବେଇବା ଦରକାର, ସବୁକିଛି ତାଙ୍କୁ ହିଁ ଟେକିଦେବା ଦରକାର। ଯେମିତି ଦ୍ରୌପଦୀ ଟେକି ଦେଇଥିଲେ ଦୁଇ ହାତକୁ, ସବୁକିଛି ତୁମ ଇଚ୍ଛାରେ ହିଁ ଚାଲୁଛି। କୁରୁସଭା ତଳେ ଦ୍ରୌପଦୀକୁ ଭଗବାନ କୋଟି ବସ୍ତ୍ର ଦେଇ ତା ଲଜ୍ଜା ନିବାରଣ କଲେ। ଏ ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାନଟି ଆପଣମାନଙ୍କ ନିକଟରେ କହୁଛି। ଭଗବାନଙ୍କ ଇଚ୍ଛା ବା ଅନିଚ୍ଛାରେ ସାଧୁମାନଙ୍କ ମଧ୍ୟ ତାଙ୍କ ଇଚ୍ଛା ଓ ଅନିଚ୍ଛା ଥାଏ। ଥରେ ନଦୀ, ବିସ୍ତୀର୍ଣ୍ଣ ନଦୀ, ଆଉ ନଦୀରେ ଗଭୀର ନଦୀ, ଲୋକମାନେ ନଦୀ ପାର ହେଉଛନ୍ତି। ଏହି ସମୟରେ ଜଣେ ବାବାଜୀ ମଧ୍ୟ ସେ ଡଙ୍ଗାରେ ଅଛନ୍ତି। ଯାତ୍ରୀ ଯାଉଛନ୍ତି, ନଦୀ ପାର ହେବେ, ନାଉରିଆ ଡଙ୍ଗା ଚଲାଉଛି, ଯାତ୍ରୀମାନେ ବସିଛନ୍ତି, ବାବାଜୀଟେ ବସିଛି। ହଠାତ୍ ନଦୀ ଗୋଟା ଗଭୀର ମଧ୍ୟରେ ଜଳ ମଧ୍ୟକୁ ପଡ଼ିଗଲା। ଯେମିତି ଜଳ ଭିତରେ ପଡ଼ିଛି, ଜଳ ଡଙ୍ଗା ଭିତରେ ପାଣି ପଶିଲା। ଯେମିତି ପାଣି ପଶିଲା, ଇଏ କ'ଣ କଲେ ନାଉରିଆ, ସେହି ସମୟରେ ହଠାତ୍ ଆକାଶରେ ବର୍ଷା ଆଉ ପବନ ଆସିଲା, ଝଡ଼ି ଆସିଗଲା, ଝଡ଼ ତୁଫାନ ହେଲା। ସମସ୍ତଙ୍କ ମନ ଦୁଃଖ, କିଏ କହୁଛି ମୋର ଆଜି ଜୀବନ ଗଲା, ସମସ୍ତେ କାନ୍ଦୁଛନ୍ତି। କିନ୍ତୁ ଯେମିତି ଡଙ୍ଗାଟା ବୁଡ଼ିବାକୁ ଯାଉଛି, ଏ ବାବାଜୀ ଜଣକ ଯେତେ ପାଣି ଥିଲା ନଈରେ ଗୋଟା ତାଙ୍କର କମଣ୍ଡଳୁରେ ଆଣି ଜଳ ଭର୍ତ୍ତି କରିବାକୁ ଲାଗିଲେ। ସମସ୍ତେ କହିଲେ, ହରି, ଏ ବାବାଜୀଟା ହେଉଛି ଗୋଟା ପାଗଳ, ଆଉ ଏ ପାଗଳ ଗୋଟା ବାବାଜୀ। ବାବାଜୀକୁ ସମସ୍ତେ ବିରୋଧ କଲେ। ବାବାଜୀ କାହା କଥା ଶୁଣିବାକୁ ଲାଗିଲେ ନାହିଁ। ଯିଏ ଯେତେ କହିଲେ, ଆଜ୍ଞା ଆମେ ଡଙ୍ଗାଟା ବୁଡ଼ିଯିବ, ଅନ୍ତତଃ ଆମେ କିଛି ବଞ୍ଚିଯିବୁ କିଛି ସମୟ ପାଇଁ। ବାରମ୍ବାର ବାବାଜୀ ପାଣି ପୁରଉଥାନ୍ତି। ହଠାତ୍ ଝଡ଼ ତୋଫାନ ଛାଡ଼ି ପଳାଇଲା, ଆଉ ଡଙ୍ଗା ସୁରକ୍ଷିତ, ଯାତ୍ରୀମାନେ ସୁରକ୍ଷିତ। ଯେମିତି ସୁରକ୍ଷିତ ସମସ୍ତେ ସେଠୁ ପାଣି କାଢ଼ିବାକୁ ଲାଗିଲେ ବାବାଜୀ। ଲୋକମାନେ ଥିଲେ, ବ୍ୟକ୍ତିମାନେ ଥିଲେ, ପଚାରିଲେ ଆସି କହିଲେ, ହେ ବାବାଜୀ, ଆପଣ ପ୍ରଥମରେ ଡଙ୍ଗାରେ ପାଣି ସବୁ ପୁରଇଲେ ଯେତେବେଳେ ଡଙ୍ଗା ବୁଡ଼ିବାକୁ ଯାଉଥିଲା, ପୁଣି ଏବେ ତ ଡଙ୍ଗା ଭାସୁଛି, ଡଙ୍ଗା ଭଲ ଅଛି, ପୁଣି ପାଣି କାଢ଼ୁଛନ୍ତି କାହିଁକି? ବାବାଜୀ ସେଦିନ କହିଲେ ଗୋଟିଏ କଥା ଶୁଣ, ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ଭଗବାନଙ୍କ ଇଚ୍ଛାରେ ଯଦି ସେଦିନ ଏ ଡଙ୍ଗାଟା ବୁଡ଼ିବାର ଥିଲା ବୁଡ଼ି ଯାଇଥାନ୍ତା, ଆମେ ଯାଇଥାନ୍ତେ। ଭଗବାନ ଚାହୁଁଛନ୍ତି ନା, ତେଣୁ ଆମେମାନେ ଯଦି ମରିବାକୁ ଇଚ୍ଛା, ଭଗବାନଙ୍କର ଇଚ୍ଛା, ମୋ ଭକ୍ତମାନେ ମରନ୍ତୁ, ମୋ ପ୍ରାଣୀମାନେ ହିଁ ସମସ୍ତେ ନଷ୍ଟ ଯାଆନ୍ତୁ, ତାହେଲେ ଆମେମାନେ ମଧ୍ୟ ନଷ୍ଟ ଯିବା। ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଭଗବାନ ଯଦି ଚାହିଁବେ ଆମକୁ ବଞ୍ଚେଇବା ପାଇଁ, ତାହେଲେ ଆମକୁ ରଖିବ କିଏ? ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ? ତେଣୁ ଆଜି ଯଦି ଡଙ୍ଗା ବୁଡ଼ିଥାନ୍ତା ବୋଧହୁଏ ତାଙ୍କର ଇଚ୍ଛାରେ, ଆଉ ଯଦି ଡଙ୍ଗା ବୁଡ଼ିଲା ନାହିଁ ବୋଧହୁଏ ତାଙ୍କର ଇଚ୍ଛାରେ। ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ମୋ ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ଏତିକି ଅନ୍ତତଃ ପ୍ରାର୍ଥନା କରିବା ସକାଳୁ ଉଠି, ହେ ଭଗବାନ, ମୁଁ ତୁମକୁ ସବୁକିଛି ସମର୍ପଣ କରୁଛି, ସବୁ ହିଁ ତୁମ ଇଚ୍ଛାରେ ଚାଲୁ। ଆଜିର ଏଇ ଦିନଚର୍ଯ୍ୟା କେବଳ ଆପଣଙ୍କ ଇଚ୍ଛାରେ ହଉ, ମୋ ଇଚ୍ଛା ଅନିଚ୍ଛାରେ କିଛି ନ ଆସୁ।
ମୁଁ କିଛି କରିପାରୁନାହିଁ, ମୋର ବଳ ନାହିଁ ପ୍ରଭୁ। ଯନ୍ତ ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତା ସଂଜୀବ ୟତ ଅଖିଳ ଶକ୍ତିଧର ସଦାର୍ମା ଅନ୍ୟାଶ୍ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦିନ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟମ। ଯାହା ଧ୍ରୁବ ସେଦିନ ପ୍ରାର୍ଥନା କରିଥିଲା ଭଗବାନଙ୍କ ନିକଟରେ, ହେ ଭଗବାନ, ତୁମ ଲାଗି ମୋ ହସ୍ତ ଚାଲୁଛି, ପାଦ ଚାଲୁଛି, ସବୁକିଛି ଚାଲୁଛି, ସବୁକିଛି ହିଁ ର କାରଣ ହେଉଛନ୍ତି ଆପଣ। ଏ ଇନ୍ଦ୍ରିୟମାନଙ୍କ ମାଧ୍ୟମ, ଇଏ ଚକ୍ଷୁ ମାଧ୍ୟମରେ ମୁଁ ଦେଖୁଛି, ସେ ଦେଖିବାଟା ହିଁ ଆପଣ। ମୁଁ ଶୁଣୁଛି କାନ ମାଧ୍ୟମରେ, ସେ ଶୁଣିବାଟା ହେଉଛି ଆପଣ। ନାକ ମାଧ୍ୟମରେ ଘ୍ରାଣ, ମୁଁ ସବୁ ବାସ୍ନା ତାକୁ ଶୁଙ୍ଘୁଛି, ତା ଶୁଙ୍ଘିବା ଭିତରେ ହିଁ ଆପଣ। କଥା କହୁଛି ବାକ୍ଶକ୍ତି ମଧ୍ୟରେ ମଧ୍ୟ ଆପଣ, ସବୁକିଛି ଆପଣ। ମୁଁ ସବୁକିଛି ଆପଣଙ୍କୁ ହିଁ ସମର୍ପଣ କରୁଛି, ସବୁକିଛି ଆପଣଙ୍କ ଇଚ୍ଛାରେ। ଅନ୍ତତଃ ଆଜିଠାରୁ ହିଁ ଆମ୍ଭେମାନେ ଏହି ଶିକ୍ଷା କରିବା ଦରକାର। ହେ ମୋର ମା ମାନେ, ହେ ମୋର ବାପାମାନେ, ଅନ୍ତତଃ ଏଇ କଥା ଆମ୍ଭେମାନେ ଶିକ୍ଷା କରିବା ଦରକାର। ହେ ଭଗବାନ, ସବୁ ହିଁ ତୁମ ଇଚ୍ଛାରେ ଅଛି, ମୋ ଇଚ୍ଛା ଅନିଚ୍ଛାରେ କିଛି ନୁହଁ। ତୁମେ ହିଁ ମୋର ଆଉ ମୁଁ ହିଁ ତୁମର। ଏଇ ଭାବନା ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ମୋ ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ, ସବୁ ହିଁ ତୁମ ଇଚ୍ଛାରେ ହେଉଛି, ମୁଁ କିଛି କରିପାରିବି ନାହିଁ। ଡଙ୍ଗାଟେ ବୁଡ଼ିଥାନ୍ତା, ସାଧୁ ବାବା ସେଦିନ ଡଙ୍ଗାକୁ ବୁଡ଼େଇବାକୁ ଚାହିଁଲେ, ଆଉ ଡଙ୍ଗାଟେ ଯେତେବେଳେ ବୁଡ଼ିଲା ନାହିଁ, ସାଧୁ ବାବା କହିଲେ ଏ ଡଙ୍ଗା ମଧ୍ୟ ବୁଡ଼ିବ ନାହିଁ, କାରଣ ଏ ଡଙ୍ଗା ବୁଡ଼େଇବା ବାଲା ସିଏ, ଆଉ ନ ବୁଡ଼େଇଲା ବାଲା ମଧ୍ୟ ସିଏ। ସିଏ ହିଁ ଚାହିଁଛନ୍ତି ଏ ଡଙ୍ଗାଟିକୁ ରକ୍ଷା କରିବେ। ସିଏ ଚାହିଁଲେ ଡଙ୍ଗା ବୁଡ଼ିଥାନ୍ତା, ସିଏ ନ ଚାହିଁଲେ ମଧ୍ୟ ଡଙ୍ଗା ବୁଡ଼ି ନଥାନ୍ତା। ଏ ସଂସାର ରୂପକ ଯେଉଁ ନଦୀ ଅଛି, ତାକୁ ପାରି କରିବାକୁ ହେଲେ ଯେଉଁ ଧର୍ମ ଏକ ଡଙ୍ଗା ଅଛି, ସେ ଡଙ୍ଗା ମଧ୍ୟରେ ଆମ୍ଭେମାନେ ସମସ୍ତେ ଜାତ କରୁଛେ, ସମସ୍ତେ ଯିବା ଆସିବା ମଧ୍ୟ ଏମିତି ଚାଲିଛି। ତେଣୁ ଏମିତି ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ରାତି ପାହିବ ସକାଳ ହେବ, ଦୁଇ ହାତ ଯୋଡ଼ିଦେବା ଭଗବାନଙ୍କ ନିକଟରେ, ଇଷ୍ଟଦେବଙ୍କ ନିକଟରେ, ହେ ପ୍ରଭୁ, ସବୁ ତୁମ ଇଚ୍ଛାରେ ଚାଲୁ, ତୁମ ଇଚ୍ଛା ଅନିଚ୍ଛାରେ ଯାହା ଚାଲୁ, ମୋର କିଛି ଇଚ୍ଛା ଅନିଚ୍ଛା ନାହିଁ, ମୋର କିଛି ଇଚ୍ଛା ଅନିଚ୍ଛା ନାହିଁ। ଏମିତି ପ୍ରାର୍ଥନା ଏ ଭକ୍ତର ହେବା ଆବଶ୍ୟକ। କିନ୍ତୁ ଆମ୍ଭେମାନେ ଯଦି କିଛି କରି ପକାଉଛେ, କହୁଛେ ଏସବୁ ଆମ୍ଭେମାନେ କରିଦେଲେ। ତେଣୁ ଏତିକି ହିଁ କଥା ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।